ନୀଳବର୍ଣ୍ଣ ଶୃଗାଳ। ଥରେ ଗୋଟିଏ ବିଲୁଆ ରାତିରେ ଖାଇବା ଜିନିଷ ଖୋଜି ବୁଲୁଥିଲା। ବୁଲୁ ବୁଲୁ ସେ ଗୋଟିଏ ଧୋବା ଘର ଆଡ଼େ ଗଲା। ସେଠି ଧୋବା ଗୋଟେ ହାଣ୍ଡିରେ କିଛି ନୀଳ ପାଣି ଲୁଗାରେ ଦେବା ପାଇଁ ରଖିଥିଲା। ଅନ୍ଧାରରେ ହାଣ୍ଡିଟି ଦେଖି ନ ପାରି ବିଲୁଆ ସେଥିରେ ପଡ଼ିଗଲା। ସେଥିରୁ ସେ ବଡ଼ କଷ୍ଟରେ ବାହାରକୁ ବାହାରି ଆସିଲା। ସକାଳ ହେଲାରୁ ଦେଖିଲା ତା ଦେହ ନୀଳ ରଙ୍ଗ ହୋଇଯାଇଛି। ସେ ଭାରି ସୁନ୍ଦର ଦିଶୁଛି। ସଙ୍ଗେ ସଙ୍ଗେ ସେ ଜଙ୍ଗଲକୁ ଯାଇ ଅନ୍ୟ ବିଲୁଆମାନଙ୍କୁ କହିଲା, ମୋତେ ଏପରି ରଙ୍ଗ ଦେଇ ଭଗବାନ ତୁମମାନଙ୍କର ରାଜା ହେବା ପାଇଁ ପଠାଇଛନ୍ତି। ଆଜିଠାରୁ ମୁଁ ତୁମର ରାଜା ହେଲି। ଅନ୍ୟ ବିଲୁଆମାନେ ଏଭଳି ରୂପ ଦେଖି ଭାବିଲେ କଥାଟା ସତ ହୋଇଥିବ। ସେଇଦିନଠୁ ତାକୁ ସମସ୍ତେ ରାଜା ବୋଲି ମାନିଲେ। କେତେ ସେବା କଲେ, ଖାଇବାକୁ କେତେ ଭଲ ଜିନିଷ ଆଣିଦେଲେ। ଦିନେ ଗୋଟିଏ ବୁଢ଼ା ବିଲୁଆ ଅନ୍ୟ ବିଲୁଆମାନଙ୍କୁ କହିଲା, ଚାଲ ଆମ ରାଜାଙ୍କୁ ପରୀକ୍ଷା କରି ଦେଖିବା ସେ ଆମ ପରି ଜଣେ କି ନୁହେଁ। ସଞ୍ଜବେଳକୁ ଆମେ ସମସ୍ତେ ଏକା ସାଙ୍ଗରେ ଭୁକିବା। ରାଜା ଯଦି ଭୁକନ୍ତି ତେବେ ଜାଣିବା ସେ ଆମ ପରି ଜଣେ। ସଞ୍ଜ ହେଲା, ବିଲୁଆମାନେ ସବୁ ଏକାବେଳେ ହୁକେ ହୋ ହୁକେ ହୋ କରି ଭୁକିବାକୁ ଆରମ୍ଭ କଲେ। ଗୋଟିଏ ବିଲୁଆ ଭୁକିଲେ ତ ଅନ୍ୟମାନେ ଥୟ ଧରି ରହିପାରନ୍ତି ନାହିଁ। ନୀଳବର୍ଣ୍ଣ ଶୃଗାଳ ଆଉ ରହିପାରିଲା ନାହିଁ। ସେ ମଧ୍ୟ ସେମାନଙ୍କ ସାଙ୍ଗରେ ଭୁକିଲା। ଏହା ଦେଖି ଅନ୍ୟ ବିଲୁଆମାନେ ତାକୁ ମାଡ଼ି ବସି କାମୁଡ଼ି ପକାଇଲେ। ସେ ବିଚାରା ଖଣ୍ଡିଆ ଖାବରା ହେଇ ଦଳ ଛାଡ଼ି ବଣ ଭିତରକୁ ଦୌଡ଼ି ପଳାଇଲା। ପରକୁ ଠକିଲେ ନିଜକୁ ଠକାମିରେ ପଡ଼ିବାକୁ ହୁଏ।